ନମସ୍କାର, କୁକିଂ ୱିଥ୍ ସ୍ୱୟଂ ଆଣ୍ଡ ସ୍ୱାତିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଚିକେନ୍ ତରକାରୀ କରିକି ଦେଖେଇବି, ଯେଉଁଥିରେ କି ଅଦା ରସୁଣ ବଟା ତ ଟୋଟାଲି ଦରକାର ନାହିଁ। ଖାଲି କଟା ପିଆଜରେ ଆଉ କିଛି ଗୁଣ୍ଡ ମସଲାରେ ଚିକେନ୍ ତରକାରୀଟା ପ୍ରସ୍ତୁତ ହେବ। ସେଥିପାଇଁ ଆପଣଙ୍କୁ ଦରକାର ଚିକେନ୍। ଏଠି ମୁଁ ବଡ଼ ବଡ଼ ତିନିଟି ପିଆଜକୁ କାଟି ନେଇଛି, କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା, 6ରୁ 7 କୋଲା ରସୁଣ। ଆପଣ ଆଳୁ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ପାଉଡ଼ର, ସୋରିଷ ତେଲ, ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ପ୍ରଥମେ କଢ଼େଇ ଗରମ କରିନେବା। ସେଥିରେ ଅଳ୍ପ ତେଲ ଦେବା ଆଳୁ ଭାଜିବା ପାଇଁ। ଆଳୁ ଗୁଡ଼ିକୁ ସିମରେ ଭାଜି ନେବା, ଅଳ୍ପ ଭାଜି ନେବା। ଦେଖନ୍ତୁ, ଆଳୁ ହେଇଗଲାଣି, ଆକୁ ଆମେ ଏବେ କାଢ଼ି ନେବା। ଏଥର ଆମେ ତରକାରୀ ରାନ୍ଧିବା ପାଇଁ 3ରୁ 4 ଚାମଚ ତେଲ ପକାଇଦେବା। ତେଲ ଟିକେ ତାତିଗଲା ପରେ ସେଥିରେ ପ୍ରଥମେ ପକାଇବା, ଏମିତି ମୁଁ ଛୋଟ ଚାମଚରେ 4 ଚାମଚ ଚିକେନ୍ ମସଲା ନେଇଛି, ତାକୁ ଚିକେନ୍ ମସଲାକୁ ସେଥିରେ ପକାଇଦେବା ଓ ସାଙ୍ଗେ ସାଙ୍ଗେ ସେଥିରେ ପିଆଜ ପକାଇଦେବା। ଦେଖିବେ, ୟାର ଗୋଟେ ଅଲଗା ସ୍ମେଲ୍ ଆସିବ, ଫ୍ଲେଭରଟା ଟିକେ ଅଲଗା ଆସିବ, ବହୁତ ସୁନ୍ଦର ଫ୍ଲେଭର ଆସିବ। ତାକୁ ଆମେ ସିମରେ ଭାଜିବା। ଆମେ ଯେହେତୁ ଚିକେନ୍ ମସଲା ସବୁଠୁ ଆଗେ ପକେଇଛୁ, ତାପରେ ପିଆଜ ପକେଇଛୁ, ଦେଖିବେ ପିଆଜ ଯେତେ ଭାଜି ହେବ ତାର ଫ୍ଲେଭର ଗୋଟେ ଅଲଗା ପ୍ରକାର, ବହୁତ ସୁନ୍ଦର ବାସ୍ନା ଗୋଟେ ଆସିବ। ଏମିତି ସିମ୍ରେ ଆମେ ପିଆଜକୁ ଭାଜିବା। ତାପରେ ପିଆଜରେ ଅଳ୍ପ ଲୁଣ ଦେବା। ପିଆଜରେ ଲୁଣ ଦେଇଦେଲେ ପିଆଜଟା ଜଲ୍ଦି ନରମ ହେଇଯାଏ। ଦେଖନ୍ତୁ, ପିଆଜ ପୁରା ନରମ ହେଇ ଆସିଲାଣି। ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଗୁଡ଼ିକ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ସେଥିରେ ଏବେ ପକେଇବା କଞ୍ଚା ଲଙ୍କା। ମୁଁ ଯେଉଁ 6 କୋଲା ରସୁଣ ରଖିଥିଲି, ତାକୁ ଛୋଟ ଛୋଟ କାଟି ଦେଇଛି, ତାକୁ ପକେଇଲି। ତାପରେ ପକେଇବି ଅଦା, ପୁରା ଛୋଟ ଛୋଟ କାଟିକି ପକେଇ ଦେଇଛି। ତାପରେ ତାକୁ ଆମେ ଭାଜିବା। ଅଦା ରସୁଣ ପକେଇ ଗୋଟେ ମିନିଟ୍ ଭାଜିଲା ପରେ ଆମେ ସେଥିରେ ପକେଇବା ଚିକେନ୍। ଚିକେନରେ ପକେଇବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ। ଆପଣ କେତେ ରାଗ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ପକେଇବେ। ମୁଁ ତା ସହିତ ଆଳୁକୁ ବି ପକେଇ ଦେଉଛି, କାରଣ ଆଳୁ ଭଲ ଭାବେ ସିଝିନି। ଚିକେନ୍ ସହିତ ପକେଇଦେଲେ ସେ ସିଝିଯିବ। ତାପରେ ଆମେ ତାକୁ ଗୋଳେଇ ଦେବା ଆଉ ସିମ୍ରେ ଏମିତି ବସେଇବା। ଏଇଟା ପ୍ରସ୍ତୁତ ହେବାକୁ ବହୁତ କମ୍ ସମୟ ଲାଗେ, କାରଣ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ଦେଉନି। ଆଳୁ ଚିକେନକୁ ଏମିତି କଷିକି ଅଳ୍ପ ସମୟ ତାକୁ ଆମେ ଏବେ ଢାଙ୍କିଦେବା। 10ରୁ 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଚିକେନର ପାଣି ଧୀରେ ଧୀରେ ମରିଗଲାଣି, ଶୁଖି ଆସିଲାଣି। ତାକୁ ଅଳ୍ପ ସମୟ ଢାଙ୍କିକି କଷିବା। 10ରୁ 15 ମିନିଟ୍ ହେଇଗଲାଣି। ଆମେ ଏବେ ଟିକେ କାଢ଼ିକି ଦେଖିବା ୟା ପାଣି ଶୁଖିଗଲାଣି କି ନାହିଁ। ଦେଖନ୍ତୁ, ଚିକେନର ପାଣି ସମ୍ପୂର୍ଣ୍ଣ ଶୁଖିଗଲାଣି। ଆମେ ଏଥିରେ ଦେବା ଗରମ ପାଣି। ଗରମ ପାଣି ଦେଇ ତାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆଳୁ ବି ସିଝିଯିବ ଆଉ ଚିକେନ୍ ବି ସିଝିଯିବ। ତାକୁ ଏବେ ଢାଙ୍କିଦେବା। ଦେଖନ୍ତୁ, ଏଥର ଆମେ ତରକାରୀକୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ଏଥିରେ ବେଶୀ ଝୋଳ ରଖିବେନି। ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ଏଥିରେ ଗରମ ମସଲା ପକାଇ ଓହ୍ଲେଇଦେବା। ଏଥିରେ ଆମେ ଧନିଆ ପତ୍ର ପକାଇ ସଜେଇଦେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିକେନ୍ ତରକାରୀ ବିନା ଅଦା ରସୁଣ ପେଷ୍ଟରେ। ଆପଣ ବି ୟାକୁ ଘରେ ଟ୍ରାଏ କରନ୍ତୁ ଓ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଓ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ। Thank you. ଚାଲନ୍ତୁ ଖାଇବା ଗରମ ଗରମ ଭାତ ସହିତ ଚିକେନ୍ ବିନା ଅଦା ରସୁଣରେ, ଇଲିଶି ମାଛ ତେଲ ଝାଳ, ଚିଲି ଚିକେନ୍, ଲେମ୍ବୁ ଓ ପିଆଜ।